ବାଡ଼େଇ ବାଡ଼େଇ ମାରିଦେଲେ ସ୍ୱାମୀ ଏବଂ ପୁଅ। ନୃଶଂସ ସାଜିଲେ ସ୍ୱାମୀ ଏବଂ ପୁଅ। ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଅତି ନିର୍ଦ୍ଦୟ ଭାବେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ କରିଲେ ହତ୍ୟା। ହତ୍ୟାକାଣ୍ଡ ଭିଆଇବା ପରେ ସ୍ୱାମୀ ଏବଂ ପୁଅ ଫେରାର। ତେବେ ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ଦିଘି ନୂଆସାହି ଗ୍ରାମରେ। ପାରିବାରିକ କଳହ ନେଲା ଉଗ୍ର ରୂପ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ କଥା କଟାକଟି ହେବା ପରେ ଅତି ନିର୍ଦ୍ଦୟ ଭାବେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଲେ ସ୍ୱାମୀ ଏବଂ ପୁଅ। ଉଦଳା ଥାନା ଦିଘି ନୂଆସାହି ଗ୍ରାମର ଚନ୍ଦ୍ରକାନ୍ତି ବେହେରା ଗତକାଲି ରାତ୍ରିରେ ଘରେ ଥିବାବେଳେ କିଛି ଟଙ୍କା ନେଣଦେଣକୁ ନେଇ ତାଙ୍କ ସ୍ୱାମୀ ଛତିଶ ବେହେରାଙ୍କ ସହିତ କଥା କଟାକଟି ହୋଇଥିଲା। କଥା କଟାକଟି ହେବା ପରେ ସ୍ୱାମୀ ଛତିଶ ବେହେରା ଏବଂ ପୁଅ କାର୍ତ୍ତିକ ବେହେରା ଅତି ନିର୍ଦ୍ଦୟ ଭାବେ ଚନ୍ଦ୍ରକାନ୍ତିଙ୍କୁ ବାଡ଼େଇ ବାଡ଼େଇ ଗୁରୁତର କରିଥିଲେ। ପରେ ତାଙ୍କ ପାଟିରେ ବିଷ ଦେଇଥିଲେ। ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବାରିପଦାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଚନ୍ଦ୍ରକାନ୍ତିଙ୍କ ଭାଇ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣା ଭିଆଇବା ପରେ ଉଭୟ ସ୍ୱାମୀ ଏବଂ ପୁଅ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ବାଡ଼େଇ ବାଡ଼େଇ ହତ୍ୟା କରିବା ଘଟଣାକୁ ଚନ୍ଦ୍ରକାନ୍ତିଙ୍କ ଶ୍ୱଶୁର ଅସ୍ୱୀକାର କରିଛନ୍ତି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଶୁଣିବାକୁ ପାଇଲୁ କି ଯେ ଯାହାକୁ ମାରିଛନ୍ତି ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ ଫୋନ୍ କରି କହିଲେ କି ପିଟାମାରା କ'ଣ କରିଥିଲୁ। ତାପରେ ଆମେ ହସ୍ପିଟାଲ, ଉଦଳା ହସ୍ପିଟାଲ ନେଇଗଲୁ। ତାପରେ ବାରିପଦା ସେ ରେଫର୍ କରିଦେଲେ ଆଉ ସେ ମରିଗଲେ। ସେଇଟା ଖବର ଦେଲେ ଆମକୁ, ଆମେ ଜାଣିଲୁ ସେଇଟା। ସେଇଟା ଆମେ ଜାଣିପାରୁ ଜାଣିନୁ ସେଇଟା। ପ୍ରାୟ ଟାଇମ୍ ତ ଝଗଡ଼ା ଝାଟି ଲାଗନ୍ତି। ସନ୍ଦେହ, ପିଟିକି ମାରି ଦେଇଛନ୍ତି ଆଉ।
ହଁ, ମୋ ଭଉଣୀ ମରିଯାଇଛି ବୋଲି ଯେ କିସ ହେଲା ନା, ତା ପୁଅ ପିଟିଛି ତାକୁ, ତା ସ୍ୱାମୀ ପିଟିଛି ତାକୁ, ଦୁଇ ଜଣ ହେଇକି ପିଟି ପୁଟାକି ତାପରେ ତାକୁ ହସ୍ପିଟାଲ ଯେତେବେଳେ ନେଲେ, ସେତେବେଳେ ଫୋନ୍ କରିକି ପୁରା ମୋତେ ବି କହିନାହାନ୍ତି, ମୋ ସାନ ଭଉଣୀକି କଲେ। ମୋ ସାନ ଭଉଣୀ ଫେର ଆମ ଘରକୁ ଫୋନ୍ କଲା ଯେ ଏରକ ନାନୀକି ମାରି ଦେଇଛନ୍ତି। ସେଇଠୁ ଆମେ ଜାଣିଲେ ଆଉ ଆସ୍ତେ ଆସ୍ତେ। ଆଉ ସାର୍, ସିଏ ନେଇଥିଲା ମୋ ନାନୀ କତିରୁ 7,000 ଟଙ୍କା ମଦ ଆଣିବା ଲାଗି। ସିଏ ହେଉଛନ୍ତି ମଦ କାଉଣ୍ଟର ବାଲା। ମୋ ନାନୀ ଯେତେବେଳେ ସେଇ ପଇସାଟା ମାଗିଛି, ସେଇଥିପାଇଁ ଗଣ୍ଡଗୋଳ ହେଇଛି ଆଉ ଦୁଇ ଜଣଙ୍କ ଭିତରେ ପିଟିଛନ୍ତି ତାକୁ। ଆଉ ସେଇ କଥା ନେଇକି ପିଟିକି ମାରି ଦେଇଛନ୍ତି ବୋଲି ହେଇଛି। ଆଉ ନା ସାର୍, ସେଟା ଜାଣିନାହିଁ ମୁଁ, କାହିଁ ମିଛ କହିବି। ପିଟି ପିଟି ମାରି ଦେଇଛନ୍ତି, ତା ପାଟିରେ ପୁରା ବିଷ ପୁରେଇ ଦେଇଛନ୍ତି। ଆଉ ଲାଷ୍ଟରେ ମରିଗଲା ପରେ ବିଷ ପୁରେଇ ଦେଇକି କହିଲେ ସେ ବିଷ ଖାଇ ଦେଇଛି, ଆଉ ବିଷ ଖାଇକି ମରିଗଲା। ବାପ ପୁଅ, ତାଙ୍କ ବୋହୂ ବି ଅଛି, ସତୀଶ କୁମାର ବେହେରା, କାର୍ତ୍ତିକ ବେହେରା, ତା ବୋହୂ ସେ କାର୍ତ୍ତିକ ବେହେରାର ସ୍ତ୍ରୀ। ବହୁତ ଥର ସାର୍ ତାକୁ ପିଟିକି ବାହାର କରିଛନ୍ତି। ସିଏ ଆସିକି ଦାଣ୍ଡରେ ବଇଥିବ, ମୋତେ ଡାକିନେ ମୁଁ ଆସିକି ବୁଝାସୁଝା କରିକି ତାକୁ ରଖିବି। 10-12 ଥର ଖଣ୍ଡେ ହେଇଛି ସାର୍ ଆଗରୁ। ସବୁବେଳେ ତାକୁ ପିଟନ୍ତି ଖାଲି, ଅତ୍ୟାଚାର ମାନେ ସବୁବେଳେ। ମଦ ଖାଇଦେଲେ ବାପ ପୁଅ ତେଣିକି ଚଲେଇଲେ। ଆଉ
ହେଇଛି ଘଟଣାଟି କ'ଣ କୁହନ୍ତୁ?
ଇଏ ହେଇଛି ଯେ ତାଙ୍କର ପଇସା ପତ୍ର ଦିଆ ନିଆ ସ୍ୱାମୀ ସ୍ତ୍ରୀର, ତାଙ୍କର କ'ଣ ଇଏ ପଇସା ମାଗିଛି, ତାପରେ ଚାପଟି ବାପୁଡ଼ି, ତାପରେ ବିଷ ଏ ସାର ଅଣା ହେଇଥିବ। ତାପରେ ଏମାନେ ବିଲରେ ଥିଲେ, ବହୁତ ଧରିକି ପିଇ ଦେଇছে। ସେଠି ମୋତେ ଫୋନ୍ କଲା ବେଳକୁ, ଏଠି ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।